କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ବେଳେବେଳେ ଭୌତିକ କାଣ୍ଡ ବିଜ୍ଞାନକୁ ବାଜିରେ ଚିତ୍ପଟାଙ୍ଗ କରେ ଚୁଟକିରେ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ସାରଙ୍କ ଗାଁରେ। ଘଟଣାର ପ୍ରକାଶ କାହ୍ନୁଚରଣ ନାୟକ, ପ୍ରମୋଦ କୁମାର ନାୟକଙ୍କ ଘରେ ଘଟୁଛି ଭୌତିକ କାଣ୍ଡ। ଘରେ ଥିବା ପ୍ରତ୍ୟେକ ଆସବାବପତ୍ର, ଲୁଗାପଟା, ଗ୍ୟାସ୍ ପାଇପ୍ରେ ଆପଣା ଛାଏଁ ଲାଗୁଛି ନିଆଁ। ଏହାର ଟେର ପାଉନାହାନ୍ତି ପରିବାର ଲୋକେ। ଆଶା ଆଶଙ୍କାରେ କଟୁଛି ଜୀବନ। ଏଭଳି ଦୁଃଖଦ ସମୟରେ ଖବର ପାଇ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ପରିବାର ଦୁଃଖ ବୁଝିବା ସହିତ ଯଥାସମ୍ଭବ ସହଯୋଗ ପ୍ରଦାନ କରିଛନ୍ତି।
ସାର୍, ଆମେ ବସୁଛୁ, ହଠାତ୍ ଦେଖିଲା ବେଳକୁ ଛପର ଜଳିଯାଉଛି, ହଠାତ୍ ଦେଖିଲା ବେଳକୁ ସ୍କ୍ରିନ୍ ଜଳିଯାଉଛି। ଆମକୁ ମାନେ ଦେହ ପୁରା ଥରୁଛି ନିଜକୁ ଦେଖିଗଲା ବେଳକୁ। ଆଉ ଲୁଗାପଟା ଭଲ ମନ୍ଦ କିଛି ରଖିଦେଉନି ଘରେ। ଆମେ ଗୋଟେ ଜିନିଷ ନେଇକି ବାହାରେ ଥୋଇଲା ବେଳକୁ ଆଉ ଗୋଟେ ଜିନିଷ ଜଳିଯାଉଛି, ଲିଭେଇଲା ବେଳକୁ ଆଉ ଗୋଟେ ଜିନିଷ ଲାଗିଯାଉଛି। ସ୍କ୍ରିନ୍ ଲିଭେଇଲା ବେଳକୁ ଚାଳରେ ଲାଗିଯାଉଛି, ଚାଳ ଲିଭେଇଲା ବେଳକୁ ଜରି ଲାଗିଯାଉଛି, ଜରି ଲିଭେଇଲା ବେଳକୁ ତଳେ ଆସନ ଜଳିଯାଉଛି। ତାପରେ ଗାମୁଛା କବାଟ ଉପରେ ପଡ଼ିଛି, ସିଏ ଜଳିଯାଉଛି। ତାକୁ ଲିଭେଇଲା ବେଳକୁ କ୍ୟାଲେଣ୍ଡର ଜଳିଯାଉଛି। ଗୋଟା ପରେ ଗୋଟା ଏମିତି ଅଗ୍ନି ଖାଉଛି, ତା ସବୁ ଖାଇଯାଉଛି ଏକାଥରେ। ସକାଳ 8ଟାରୁ ଲାଗିବା ଷ୍ଟାର୍ଟ କରୁଛି, ରାତି 8ଟା ଯାଏଁ। ଆମେ କେମିତି ହେବ, ଆମେ ତ କିଛି ଜାଣିପାରୁନୁ। ହଠାତ୍ ଆମେ ବସୁଛୁ, ଶୂନ୍ୟରେ ନିଆଁ ଲାଗୁଛି। ତାପରେ ସେ ତରଳ ଗ୍ୟାସ୍ ହେଉଛି, ଆମେ ଭାବୁଛୁ କେଉଁଠି କ'ଣ ଲାଗିଲା। ଆମେ ଖୋଜିଲା ବେଳକୁ ଗୋଟେ ଜିନିଷଟା ଲାଗିଯାଉଛି ତାର। ହଠାତ୍ ଦେଖିଲା ବେଳକୁ ଆମେ ଚମକି ପଡ଼ୁଛୁ। ପୁଣି ଉପରେ ଆମେ ବିଶ୍ୱାସ କରୁନାହିଁ, କିନ୍ତୁ ଲୋକମାନେ କହୁଛନ୍ତି କିଏ କ'ଣ କରିଛି ବୋଲି। କହୁଛନ୍ତି ହଁ, କିଏ କ'ଣ କରିଥାଇପାରେ, ପେଷଣ କରିଥାଇପାରେ କି କ'ଣ କରିଥାଇପାରେ। ଆମେ ସାର୍ ସେଗୁଡ଼ା କିଛି ବିଶ୍ୱାସ କରିନାହୁଁ। ଗୁଣି ଉପରେ ଆକସ୍ମିକ ଭାବରେ ଏମିତି ହେଇଯାଉଛି, ହଠାତ୍ ଲାଗୁଛି ଶୂନ୍ୟରେ।
ସେଇଟା କ'ଣ ତ ଆମେ ତ ବିଶ୍ୱାସ କରିପାରୁନି ଏସବୁ କେମିତି ହେଉଛି। ଯେ କି ଚାଳରେ ଲାଗିଲାଣି ନିଆଁ ତ କେତେବେଳେ ବସ୍ତା ଗୋଟେ ପଡ଼ିଛି, ସେଥିରେ ନିଆଁ ଲାଗି, ଡୋର ସ୍କ୍ରିନ୍ରେ ଲାଗୁଛି, ଗଦିରେ ଲାଗୁଛି, ତକିଆରେ ଲାଗୁଛି, ଯାଇକି ଝରକା ଦିହରେ ସ୍କ୍ରିନ୍ ଟଙ୍ଗା ହେଇଛି, ତାକୁ ବି ଜଳି ଯାଉଛି। କିଛି ଘରେ ଆମେ ପଶିବା ପାଇଁ ଡର ଲାଗିଲାଣି ଆମକୁ। ଯେ ଏମିତି କ'ଣ ପାଇଁ ହେଉଛି ଆମେ ତ କିଛି ଜାଣିପାରୁନୁ। ଯେ କି ଲୋକ କହିବା କଥା ଯାହା କହୁଛନ୍ତି କି କ'ଣ ଗୁଣି ଗାରେଡ଼ି କି କରୁଛି କି କ'ଣ, ଆମେ ସେଇଟା ତ କେବେ ବିଶ୍ୱାସ, ଅନ୍ଧବିଶ୍ୱାସ ଭାବୁଛୁ। ତେଣୁକରି ତାଙ୍କ କଥାରେ ହଁ ମାରୁଛୁ। କେମିତି କ'ଣ ଆମେ କିଛି ଜାଣି ବି ପାରୁନି ହଠାତ୍ ନିଆଁ କେମିତି ଲାଗୁଛି। ପ୍ରଶାସନ ତ ଆମେ ଏ ବାବଦରେ କିଛି କରୁନୁ, କିନ୍ତୁ ହିମାଂଶୁ ମହାନ୍ତି ସିଏ ଆସିଥିଲେ, ସମାଜସେବୀ, ଯାଇକି ସିଏ ଆମକୁ ଆସିକି ତାଙ୍କ ଇଏରେ ସାହାଯ୍ୟ କରିଛନ୍ତି। ଆମ ପାଖରେ ଆସି ପହଞ୍ଚିଥିଲେ ଶୁଣିକିରି ଲୋକଙ୍କ ଦ୍ୱାରା। ଆଉ କ'ଣ, ସେ ତ ଯେତିକି ତାଙ୍କ ଇଏରେ ସେ ସାହାଯ୍ୟ କରି ଗଲେ। ଆମେ ଚାହୁଁଛେ ଆଉ ଯଦି କିଛି ଆମ ପାଇଁ
ଆମେ ତ ଘରେ
ଘରେ କେମିତି କ'ଣ ରହିବୁ, କେମିତି ସେ ଚିନ୍ତା କରିବି ଟିକେ।
ପଡ଼ିଶା ଲୋକ, ବନ୍ଧୁବାନ୍ଧବ ସମସ୍ତେ ଦେଖିକି
ସମସ୍ତେ ଆସି ଦେଖିଲେ, ଛୁଆ ପିଲାଙ୍କୁ ସବୁ ଛାଡ଼ି ଦେଇଛୁ ଆମ ବନ୍ଧୁବାନ୍ଧବ ଘରକୁ, ଆଉ କ'ଣ କରିବୁ?
ସାର୍, ଅଗ୍ନିକାଣ୍ଡ କ'ଣ ହେଉଛି, ଆମେ ଘରେ ବସି ରୋଷେଇ କରୁଛୁ। ରୋଷେଇ କରିବା ଭିତରେ ହଠାତ୍ ଚାଳରୁ ମାନେ ନିଆଁ ବାହାରିଲା। ନିଆଁ କ'ଣ ବାହାରିଲା, ଆମେ ଦେଖିଲା ବେଳକୁ ସେଠୁ ଲିଭେଇଲା ବେଳକୁ ଘରେ ଆସି ଜଳିଲାଣି ନିଆଁ। ଘରେ ଲିଭେଇଲା ବେଳକୁ ଆସିକି ମାନେ ଆସନ, ଖଟ, ମାନେ ଯେତକ ଜିନିଷ, ଗଦି, ସପ, ଘରର ଯେତକ ଜିନିଷ ସବୁ ଜଳିଲାଣି। ଆମେ ଜୀବନ ବିକଳ ଡରରେ ସବୁ ପଦାକୁ ପକେଇଦେଲୁ। ପଦାକୁ ପକେଇ ଦେଇ ଦେଖିଲୁ ଘରେ ଗୋଟେ ସୁତୁଲି ବି ଏମିତି ମାନେ ରଖେଇ ଦେଉନାହାନ୍ତି। ଆଜି ମୁଁ ବସିଛି, ବସି ପଛପଟେ ଆସିକି ମାନେ ପା ପୋଛା ପକେଇଛି, ପା ପୋଛା ବି ଜଳି ସାରିଲାଣି। ପିନ୍ଧା ବ୍ଲାଉଜ ବି ଜଳି ଯାଉଛି, ଝରକା ସ୍କ୍ରିନ୍ ଜଳି ଯାଉଛି, ଗ୍ୟାସ୍ ପାଇପ୍ ଜଳି ଯାଉଛି, ଗ୍ରାଇଣ୍ଡର ଗିନା ଖୋଳ ବି ଜଳି ଯାଉଛି। ଆମେ ଆଉ କ'ଣ ବିଶ୍ୱାସ କରିବୁ? ଆମ ଘର ତ ଏମିତି 4 ଦିନ ହେଲାଣି ପଡ଼ୁଛି, ଯାହାଫଳରେ କି ଆମେ ପଦାରେ ପଡ଼ୁଛୁ। ଯାହା ମାଛି ମାନେ ମଶା, ମାଛି, କୁକୁର, ବିଲେଇ ସବୁ ଜିନିଷପତ୍ର ସବୁ ପଦାକୁ ବାହାର କରିଦେଲୁଣୁ। ଆମେ ଘରକୁ ଗଲେ ବି ମାନେ ଲୁଗାପଟା କୌଣସି ଜିନିଷ ରଖେଇ ଦେଉନୁ, ଯାହାଫଳରେ କି ଆମେ ଘରେ ପଶି ପାରୁନୁ ଡରରେ। ପ୍ରଶାସନକୁ ଆମେ ସାର୍ ଜଣାଇନୁ। ଆମେ ଭାବୁଛୁ 4-5 ଦିନ ଆମେ ଏମିତି ହଇରାଣ ହେଲୁଣୁ। ଆମେ ଭାବୁଛୁ ସରକାର ତରଫରୁ ଆମକୁ କିଛି ସହାୟତା ମିଳୁ। ସହାୟତା ମିଳିଲେ ଆମେ ଛୁଆ ପିଲା ଧରି କେମିତି ଚଳିବୁ? କାମ ଧନ୍ଦା ସବୁ ବନ୍ଦ। ଘରେ ଯଦି କୌଣସି ଲୋକ ନ ରହୁଛନ୍ତି, ଆମେ ହଇରାଣ ହେଇଯାଉଛୁ। ଏମିତି ନିଆଁ ଜଳୁଛି, ଯାହାଫଳରେ କି 5-6 ଜଣ ନହେଲେ ଲିଭେଇ ପାରୁନୁ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।